ଖାଲି ପୁରୀ ହାଲୁଆ।
ମୁଁ କଣ ମଙ୍କି ହେଇଛି?
मात की जय! बोलो शेरावाली मैया की जय! बोलो साचे दरबार की।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ସମସ୍ତଙ୍କୁ ମହାନବମୀର ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି 30 ସେପ୍ଟେମ୍ବର 2025। ଆଜି ମୁଁ ଘରେ କନ୍ୟା ପୂଜନ ରଖିଛି। ଯେହେତୁ ଏ ବର୍ଷ 2 ଦିନ ନବମୀ ପଡ଼ୁଛି, ତେଣୁ ଆପଣ 1ରେ ବି କରିପାରିବେ, 30ରେ ବି କରିପାରିବେ। ଆଜି ମୁଁ 30ରେ ଘରେ ପୂଜା ରଖିଛି। ସେଥିପାଇଁ ସକାଳୁ ପ୍ରଥମେ ଉଠିକି ମୁଁ ମାଳ ଗୁନ୍ଥେ, କାରଣ ବେଳେବେଳେ ମାମା ଗୁନ୍ଥି ଦିଏ, ନହେଲେ ମୁଁ ନିଜେ ବସିକି ଗୁନ୍ଥି ନିଏ। ଆଉ ସବୁଦିନ ଚେଷ୍ଟା କରେ ଯେମିତି ବି ହଉ ମାଆଙ୍କ ପାଖରେ ଗୋଟେ ମାଳ ନିଶ୍ଚିନ୍ତ ଅର୍ପଣ କରିବି। ଆଜି ଏଇ ମନ୍ଦାରର ମାଳଟି ବନେଇଛି। ମାଆଙ୍କ ପାଖରେ ୟେଲୋ କିମ୍ବା ରେଡ଼୍ କଲର୍ର ଫ୍ଲାୱାର ଆପଣ ସବୁବେଳେ ଦେଲେ ବହୁତ ହି ଭଲ ହୁଏ, ଶୁଭ ହୁଏ। ଦେନ୍ ସକାଳର ପୂଜାଟାକୁ ମୁଁ ଆରମ୍ଭ କରିଦେଲି। ସକାଳେ ଦୀପ ଧୂପ ଲଗେଇ ସକାଳର ବାଲ୍ୟ ଭୋଗ ଆପଣମାନେ ପ୍ରଥମେ ଲଗେଇଦେବେ। ଏଇ ଯେଉଁ ଅଖଣ୍ଡ ଜ୍ୟୋତିଟି ଆପଣ ଦେଖୁଛନ୍ତି, ଏଇ ଅଖଣ୍ଡ ଜ୍ୟୋତିଟି ଆଜିକି 9 ଦିନ ହେଇଗଲାଣି ଏମିତି ହିଁ ଜଳୁଛି। ମୁଁ ଏହାର ଯତ୍ନ ନେଉଛି। ସବୁଦିନ ମାଆଙ୍କର ସବୁ ସ୍ୱରୂପକୁ ଆପଣ ତିଲକ ସିନ୍ଦୁର ଲଗେଇଦେବେ, କାରଣ ମୁଁ ବି ଲଗାଏ। ଆଉ ଚେଷ୍ଟା କରେ କି ଯେମିତି ଗୁଆ ଗୁଡ଼ିକ ନ ହଲୁ, କିନ୍ତୁ ତାଙ୍କ ଦେହରେ ଚନ୍ଦନ ଲାଗିଯାଉ। ତେଣୁ ମୁଁ ଆରାମସେ ତାଙ୍କୁ ମଧ୍ୟ ସବୁ ତିଲକ ଲଗେଇଦିଏ। ଆଉ ଏଇଠି ଆପଣ ମୋର କ୍ଷେତି ବି ଦର୍ଶନ କରନ୍ତୁ, କାରଣ କୁହାଯାଏ ନବରାତ୍ରିରେ ଯଦି କ୍ଷେତି ଏମିତି ଭଲ ଭାବରେ ହେଉଛି ଆପଣମାନଙ୍କ ଘରେ, ତେବେ ମା ନିଶ୍ଚିନ୍ତ ଆପଣଙ୍କ ଘରକୁ ଆସୁଛନ୍ତି ବୋଲି ଏହା ହେଉଛି ତା'ର ପ୍ରତୀକ ଅଟେ। ତେଣୁ ସମସ୍ତେ କ୍ଷେତି କରନ୍ତୁ, ଆଉ ଯଦି କ୍ଷେତି ହେଉଛି ତାହେଲେ ସମସ୍ତେ ଯାଇକି ତାଙ୍କର ଦର୍ଶନ କରନ୍ତୁ। ଘର ଲୋକ ଶାନ୍ତି ଶୃଙ୍ଖଳା ସହିତ ପୂଜା କରନ୍ତୁ, କାରଣ ମା ଘରକୁ ଆସିଥାନ୍ତି ଯଦି କ୍ଷତି ହେଇଥାଏ। ମା ପୂଜାରେ ପ୍ରସନ୍ନ ହେଲେ ହିଁ ଏ କ୍ଷତିଟି ହୁଏ। ତ ଏଇଠି ମୁଁ ମାଆଙ୍କୁ ଶୃଙ୍ଗାର ଦେଉଛି। ମୁଁ ପ୍ରଥମ ଦିନ ଦେଇନଥିଲି। ଆପଣ ଚାହିଁଲେ ପ୍ରଥମ ଦିନରୁ ଦେଇପାରନ୍ତି, ନହେଲେ ଅଷ୍ଟମୀ କିମ୍ବା ନବମୀରେ ବି ମାଆଙ୍କୁ ତାଙ୍କ ଶୃଙ୍ଗାର ଜିନିଷ ଚଢ଼େଇ ପାରନ୍ତି। ତ ଏଇଠି ମୁଁ କିଛି କିଛି ଶୃଙ୍ଗାର ସାମଗ୍ରୀ ନେଇ ଆସିଛି। ଆପଣମାନେ କ'ଣ କରିବେ ଏ ଶୃଙ୍ଗାର, ନିଜେ କିଛି ରଖିବେ ବ୍ୟବହାର କରିବା ପାଇଁ, ଆଉ ବାକି ଯାହା ସବୁ ଶୃଙ୍ଗାର ଜିନିଷ ଅଛି ଆପଣ କାହାକୁ ବି ସୁହାଗନ ଔରତକୁ ଦେଇଦେବେ, ଦାନ କରିଦେବେ, ବାକି ଯାହା ସବୁ ଜିନିଷ ରହିବ। ଏଇଠି ମୁଁ କିଛି କିଛି ଶୃଙ୍ଗାର ଜିନିଷ ନେଇଛି। ଅଳତା ସିନ୍ଦୁର ରଖିଥିଲି ଆଗୁଆ ମାଆଙ୍କ ପାଖରେ। ଚୁଡ଼ି ସବୁ ନାଲି କଲର୍ର ହିଁ ନେବେ, ଟିକେ ଭଲ ଶୁଭ ହେଇଥାଏ। ତ ଏଇଠି ସକାଳର ଭୋଗ ଲଗେଇ ସାରିବା ପରେ ମୁଁ ଆସିଗଲି ରୋଷେଇ ଘରକୁ, କାରଣ ସେତେବେଳକୁ ମାମା ଅଲରେଡ଼ି ସବୁ ଯୋଗାଡ଼ କରିକି ରଖିଦେଇଥାଏ। ପ୍ରସାଦ ତ ମୁଁ ହିଁ ବନେଇବି, କିନ୍ତୁ ବାକି ଯାହା ସବୁ ଯୋଗାଡ଼ କରିବାର ଥାଏ, ଯେମିତିକି ବୁଟ ସିଝେଇବା ହେଇଗଲା, ଆଳୁ ବାଳୁ କାଟିକି ତାକୁ ସିଝେଇକି ରଖିବା ହେଇଗଲା, କାରଣ ହଲୱା ତ ମାଆଙ୍କ ପାଖରେ ଭୋଗ ଲାଗେ, ବଟ୍ ପିଲାମାନେ ପସନ୍ଦ କରନ୍ତିନି ବେଶୀ ହଲୱା ଖାଇବା ପାଇଁ, ତେଣୁ ତାଙ୍କ ପାଇଁକା କ୍ଷୀରି ହୁଏ। ତ ମାମା ସେ କ୍ଷୀରିଟା ସକାଳୁ ବନେଇ ନିଏ, କାରଣ ମୁଁ ସକାଳୁ ଏତିକି ପୂଜା ସାରି ମାଆଙ୍କର ପାଠ କରି ରୋଷେଇ ଘରକୁ ଆସିଲା ବେଳକୁ 8ଟା ହେଇଯାଇଥାଏ ଅଲରେଡ଼ି। ତ ସେଥିପାଇଁକା ମାମା କ'ଣ କରେ କି କ୍ଷୀରି ଆଉ ବାକି ଅଟା ବଟା ଚକଟିକି ଏସବୁ କାମ କରିକି ରଖିନିଏ। ବାକି ମୁଁ ଆସିବା ପରେ ମାଆଙ୍କର ଭୋଗଟାକୁ ବନାଏ। ମାଆଙ୍କର ଭୋଗରେ ମୁଖ୍ୟତଃ ପୁରୀ, ଚଣା, ହଲୱା ହିଁ ଲାଗେ। ତ ଏଇ ଚଣାକୁ ଆପଣ ବହୁତ ଇଜିଲି ଘରେ ବନେଇ ପାରିବେ। ଯଦି ୟାର ରେସିପି ଆପଣମାନଙ୍କୁ ଦରକାର, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରେସିପି ବୋଲି ଲେଖନ୍ତୁ। ମୁଁ ପୁରା ମାଆଙ୍କର ପ୍ରସାଦ କେମିତି ବନେଇବେ ତାର ନିଶ୍ଚିନ୍ତ ଗୋଟେ ଭିଡ଼ିଓ ବନେଇକି ଆଣିବି। ଏଇଠି ମୁଁ ହଲୱା ବନେଇ ଦେଇଛି, ଅଳ୍ପ କ୍ୱାଣ୍ଟିଟିର ବନେଇଥିଲି, କାହିଁକିନା ଅଲରେଡ଼ି କ୍ଷୀରି ହେଇଥିଲା। ଏଇଠି ମୁଁ ଆଳୁଦମ ବନେଇଛି, ବାସ୍ ଅଳ୍ପ କିଛି ତା ଦେହରେ ରଖିଛି, ମୁଁ ଛୋଲେ ପକାଇ ଦେଇଥିଲି, ଆଉ ନହେଲେ ପୁରା ସାଧାରେ ସବୁକିଛି ସାତ୍ୱିକ ଭାବରେ ରନ୍ଧା ହେଇଥିଲା। ଆଉ ସବୁ ଆଜି ମୁଁ ହିଁ କରିଥିଲି, ମାମା ମୋତେ ସବୁ ଯୋଗାଡ଼ କରିଦେଇଥିଲା। ବାକି ସବୁ ମୁଁ ନିଜେ ମାଆଙ୍କ ପାଇଁ, ଦେବୀ ମାଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରସାଦ ବନେଇ ଦେଇଥିଲି। ଏଠି ମୁଁ ପ୍ରଥମେ ମାଆଙ୍କ ପାଇଁକା ପ୍ରଥମେ ପୁରୀ ଭୋଗ ବନେଇ ଦେଉଛି। ପ୍ରଥମେ ମାଆଙ୍କ ପାଖରେ ନେଇକି ମୁଁ ଭୋଗ ଅର୍ପଣ କରିଦେବି, ତାପରେ ମୋ ଘରକୁ କନ୍ୟାମାନେ ଆସିଯିବେ, ଦେବୀମାନଙ୍କର ନଅ ସ୍ୱରୂପ ମୋ ଘରକୁ ଆସିବେ। ତ ତାଙ୍କର ସେବା କରିବା ପାଇଁ ମୁଁ ଏପଟେ ସବୁ କାମ ସାରି ଦେଇଥିଲି। ଏଠି ମୋ ଘରକୁ ଆସିଯାଇଛନ୍ତି ନଅ କନ୍ୟା। ଏଥର ମୋର ସୌଭାଗ୍ୟ, ମୋ ଘରକୁ ନଅଟି କନ୍ୟା ନୁହଁ, ମୋ ଘରକୁ 10ଟି କନ୍ୟା ଆସିଥିଲେ ଏବଂ ଜଣେ ହନୁମାନ ବି ଆସିଥିଲେ। ତ ଏଠି ପ୍ରଥମେ ସେମାନଙ୍କର ଗୋଡ଼ ମୁଁ ହଳଦୀ ପାଣି ଗଙ୍ଗା ଜଳରେ ଧୋଇ ସାରିବା ପରେ ତାଙ୍କୁ ସୁନ୍ଦର ଭାବରେ ଅଳତା ଲଗେଇ ଦେଉଛି। ଆପଣ ଯଦି ନେଲ୍ ପଲିସ୍ ପାରିବେ ମଧ୍ୟ ସେମାନଙ୍କୁ ଲଗେଇଦେବେ। ତ ସବୁ ଆଣ୍ଟିମାନେ ଏଥର ମୋତେ ହେଲ୍ପ କରିଥିଲେ ସେବାରେ। ସେମିତିରେ ବି ସମସ୍ତେ ହେଲ୍ପ କରନ୍ତି। ଆଉ ଆଣ୍ଟିମାନେ ବି ଆସିଥିଲେ, ସେମାନେ ଅଳତା ଲଗେଇ ଦେଉଥିଲେ କିଛି ଝିଅମାନଙ୍କୁ। ସେବା ମାଆଙ୍କର କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। ଯଦି ନିଜେ ଘରେ କନ୍ୟା ପୂଜନ କରିପାରୁନାହାନ୍ତି, ତେବେ ଯେଉଁଠି ବି କନ୍ୟା ପୂଜନ ହେଉଛି, ଆପଣ ସେଇଠିକି ଯାଇକି ସେମାନଙ୍କର ସେବା କରିପାରିବେ। ଏଇଠି ଆସିଗଲେ ଆମର ହନୁମାନଜୀ। ବର୍ତ୍ତମାନ ସେ ତାଙ୍କର ସ୍ପେଶାଲ ଏଣ୍ଟ୍ରି ମାରୁଛନ୍ତି। ଖାଲି ଗଦାଟା ଆଣିବାକୁ ସେ ଭୁଲି ଯାଇଥିଲେ। ଆଗରୁ ମୋତେ ବହୁତ ଥର ଫୋନ୍ କରି କହିଥିଲେ କି ଅପା, ମୁଁ ଗଦା ନେଇକି ଯିବି। ତ ଆମେମାନେ ବହୁତ ଏକ୍ସାଇଟେଡ଼ ଥିଲୁ, ବାକି ଗଦା ଆଣିନଥିଲେ ଆମର ହନୁମାନଜୀ। ବର୍ତ୍ତମାନ ମୁଁ ପିଲାମାନଙ୍କର ବନ୍ଦାପନା ଆରମ୍ଭ କରିଦେଇଥିଲି। ଆଉ ସବୁକିଛି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇ ତ ହେବନି, କିନ୍ତୁ ସବୁ କନ୍ୟାମାନଙ୍କର ଆପଣ ବନ୍ଦାପନା କରିବେ, ସମସ୍ତଙ୍କୁ ନାଲି ଚୁନି ଦେବେ, ଫୁଲରେ ସଜେଇବେ, ସେମାନଙ୍କୁ ଟୀକା ଲଗେଇବେ ଏବଂ ତାଙ୍କର ବାମ ହାତରେ ମୁଲି ବାନ୍ଧିବେ, ହନୁମାନଜୀଙ୍କର ଡାହାଣ ହାତରେ ମୁଲି ବାନ୍ଧିବେ। ଇଏ ହେଉଛି ବନ୍ଦାପନାର ବିଧି। ତାପରେ ସମସ୍ତଙ୍କୁ ଜଣ ଜଣ କରି ବନ୍ଦେଇ ସାରିବା ପରେ ଆମେମାନେ ସେମାନଙ୍କୁ ପ୍ରସାଦ ଖୁଆଇବା। ପ୍ରସାଦ କେବେ ବି ତାଙ୍କ ଥାଳିରୁ ପୁରାପୁରି ଖାଲି ରଖିବେନି। ସେମାନଙ୍କୁ ଯଦି ପାରୁଛନ୍ତି ଖୁଆଇ ଦିଅନ୍ତୁ। ମୁଁ ତ ସବୁ ପିଲାମାନଙ୍କୁ ଖୁଆଇ ଦେବାକୁ ଚେଷ୍ଟା କରେ। ତାଙ୍କ ପାଖରେ ବସେ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ବିଲକୁଲ ବି ବୋର୍ ହେବାକୁ ଦେବେନି। ତାଙ୍କ ପାଖରେ ବସିବେ, ଭଲ ଭଲ କଥା ହେବେ, ତାଙ୍କୁ ଖାଇବା ଭଲ ଲାଗୁଛି କି ନାହିଁ ନିଶ୍ଚିନ୍ତ ପଚାରିବେ। ଆଉ ଯଦି ତାଙ୍କୁ କିଛି ଦରକାର, ବାରମ୍ବାର ଦେବେ। ତ ପିଲାମାନେ ଘରୁ ସବୁବେଳେ ପ୍ରସନ୍ନ ହେଇକି ଯିବା ଦରକାର, ତାଙ୍କ ମନ ଖୁସି ହେଉଥିବା ଦରକାର। ଆଉ ଏଥର ମୁଁ ପୁରା ଜି ଜାନ୍ ଲଗେଇ ଦେଇଥିଲି କି ଏଥର ମୋ ପିଲାମାନେ ଘରକୁ ଆସୁଛନ୍ତି ଆଉ ସେମାନେ ବହୁତ ହି ଖୁସି ହୋଇ, ଯେମିତିକି ଦିଦିଙ୍କ ଘରୁ ତାଙ୍କୁ ଆଜି ପୁରା ସବୁଠାରୁ ଭଲ ଗିଫ୍ଟସ୍ ମିଳିଛି, ଏମିତି ଭାବନା ତାଙ୍କ ମନରେ ରହୁ, ସେମାନେ ଖୁସି ହୁଅନ୍ତୁ ଆସିକି ମୋ ଘରକୁ, ମୁଁ ଏହା ଭାବିଥିଲି। ତେଣୁ ସେଥିପାଇଁକା ମୁଁ ବହୁତ ଆଗରୁ ଏସବୁ ପ୍ଲାନ୍ କରିଥିଲି, କେମିତି କନ୍ୟା ପୂଜନ କରିବି, କ'ଣ ପିଲାମାନଙ୍କୁ ଗିଫ୍ଟସ୍ ଦେବି। ତ ସେପ୍ଟେମ୍ବର 1ରୁ ହିଁ ମୁଁ ସବୁ ଏହାର ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ବନ୍ଦାପନା କରିସାରିବା ପରେ ମୁଁ ପିଲାମାନଙ୍କ ପାଖରେ ଅର୍ପଣ କରିଦେଇଥିଲି ପ୍ରସାଦ। ଏଇଠି ମୋ କୁନି କୁନି ପିଲାମାନଙ୍କର ପାଖରେ ପ୍ରସାଦ ଲାଗିଯାଇଛି ଆଉ ସେମାନେ ବର୍ତ୍ତମାନ ପ୍ରସାଦ ଗ୍ରହଣ କରୁଛନ୍ତି। ଯେହେତୁ ଆମ ହନୁମାନଜୀଙ୍କ ପାଇଁ ଏସବୁ ସମ୍ପୂର୍ଣ୍ଣ ନୂଆ ଥିଲା, ଏଇଟା ତାର ଫର୍ଷ୍ଟ ଟାଇମ୍ ପାଇଁ ସବୁ ଏମିତି ହେଉଛି। ଆଗରୁ ସେ ଥରେ ଆସିଛି, ବଟ୍ ତା ସହିତ ସେ ସେତେବେଳେ ବି କିଛି ଖାଉନଥିଲା। ବର୍ତ୍ତମାନ ସେ ବସୁଛି ସତ, କିନ୍ତୁ ଖାଇବା ପିଇବା ଏପର୍ଯ୍ୟନ୍ତ ବି ତାର ଠିକ୍ସେ ଆରମ୍ଭ ହେଇନି। ତେଣୁ ତା ପାଇଁ ତ ସବୁ କିଛି ନୂଆ ନୂଆ ଥିଲା। ସେ ବସ୍ ବୁଲୁଥିଲା ପୁରୀ ଧରିକି ଘର ସାରା। ତାକୁ ବହୁତ କଷ୍ଟରେ ଆମେମାନେ ଗୋଟେ ଜାଗାରେ ବସେଇଥିଲୁ। ସେ ଯାହା ବି ହଉ, ଆଜି ବହୁତ ହି ସେ ଏନ୍ଜୟ କଲା। ତା ପାଇଁକା ଆଜି ସବୁ କିଛି ନୂଆ ଥିଲା। ହୁଏତ ଆଗକୁ ସେ ବଡ଼ ହେଇଯାଇଥିବ, ଆର ବର୍ଷକୁ ସେ ଆଉ ଟିକେ ଭଲ ଭାବେ ସବୁ କଥା ଜାଣିପାରୁଥିବ। ଏଥରର ହନୁମାନଜୀ ବହୁତ ହି ଆମକୁ ମଜା କରିଛନ୍ତି। ଦେଖନ୍ତୁ, ସେ ଗାମୁଛା ପିନ୍ଧିକି ଅଲରେଡ଼ି ବସିଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଗଲା ପିଲାମାନଙ୍କୁ ଗିଫ୍ଟସ୍ ବଣ୍ଟନର। ତ ପିଲାମାନଙ୍କର ମୁଖ୍ୟ ବିଷୟ ଥାଏ କି ଗିଫ୍ଟସ୍ କ'ଣ ମିଳିବ। ତ ସେମାନେ ବହୁତ ହି ଏଇ ପାର୍ଟଟାକୁ ୱେଟ୍ କରିକି ଥାନ୍ତି, କେତେବେଳେ ଗିଫ୍ଟସଟା ମିଳିବ, ଆମେମାନେ ଦେଖିବୁ। ତ ଦେଖିପାରୁଥିବେ ଏଇଠି ସେମାନେ କେତେ ଖୁସି ହେଇଯାଉଛନ୍ତି ଗିଫ୍ଟ ଧରିକି। ବହୁତ ହି ଖୁସି ଲାଗେ ଆକ୍ଚୁଆଲି, କାରଣ ଆପଣମାନେ ଛୋଟ ପିଲାଙ୍କ ମୁହଁରେ ଟିକିଏ ହସ ଦେଖିଲେ ଆପଣଙ୍କର ମାନେ ଦିଲ ଖୁସି ହେଇଯିବ, ଯାହା ହଉ 9 ଦିନର ପୂଜା ଆଜି ସଫଳ ହେଇଗଲା ବୋଲି। ତ ପିଲାମାନେ ଖୁସି ହେଇକି ହିଁ ଘରୁ ଯିବା ଦରକାର। ସାଥିରେ ଆପଣମାନେ ନିଶ୍ଚିନ୍ତ ତାଙ୍କୁ ଯେଉଁ କ୍ଷତି କରିଥିବେ ସେଥିରୁ ଖଣ୍ଡେ ଖଣ୍ଡେ ଦେବେ, କିଛି ଦକ୍ଷିଣା ଦେବେ, ଫଳସ୍ୱରୂପ ଯେକୌଣସି ଫଳ ଆପଣ ନିଶ୍ଚିନ୍ତ ତାଙ୍କୁ ଅର୍ପଣ କରିବେ। ମୁଁ କାହିଁକି, ଯେମିତିକି ଆମ ପିଙ୍କି ଆଣ୍ଟି ହେଇଗଲେ, କୁନୁ ଆଣ୍ଟି ହେଇଗଲେ, ଏମାନେ ମଧ୍ୟ ପିଲାମାନଙ୍କ ପାଇଁ କିଛି କିଛି ଗିଫ୍ଟସ୍ ଆଣିଥିଲେ। ମାମା ବି କିଛି ଗିଫ୍ଟସ୍ ଆଣିଥିଲା। ତ ଏମିତି ସମସ୍ତେ ଯାହା ଗିଫ୍ଟସ୍ ଆଣିଥିଲେ ପିଲାମାନଙ୍କୁ ବର୍ତ୍ତମାନ ସବୁ ଗିଫ୍ଟସ୍ ଅର୍ପଣ କରୁଛନ୍ତି। ପ୍ରଥମତଃ ମୁଁ ହନୁମାନଜୀଙ୍କର ଆଶୀର୍ବାଦ ନେଇଗଲି ତାଙ୍କୁ ଗିଫ୍ଟସ୍ ଦେଇକି, ଆଉ ସେ ବହୁତ ଆଜି ଖୁସି ଥିଲେ ଗିଫ୍ଟସ୍ ପାଇକି। ସେ ତ ମୋତେ ମାଗିଲେ, ଅପା, ମୋ ଗିଫ୍ଟସ୍ ଦିଅ। ତ ଏମିତି ହେଇକି ଆଜିର ଗିଫ୍ଟସ୍ ବଣ୍ଟନ ହେଲା। ଡୁଗୁ ନିଜ ଗିଫ୍ଟସ୍ ରଖିସାରିବା ପରେ ତା ମାମା ଯେଉଁ ଗିଫ୍ଟ ସବୁ ପିଲାମାନଙ୍କ ପାଇଁ ଆଣିଥିଲା, ସେ ଗିଫ୍ଟ ବାଣ୍ଟିବା ଆରମ୍ଭ କରିଦେଲା। ତ ଏଇଠି ପିଙ୍କି ଆଣ୍ଟି ତାଙ୍କର ଗିଫ୍ଟ ସବୁ ଅଲରେଡ଼ି ସଜେଇକି ରଖିଦେଇଥିଲେ ଆଉ କୁନି କୁନି ପିଲାମାନଙ୍କୁ ତାଙ୍କର ଗିଫ୍ଟ ଦେଲେ। ତ ସେମିତି କୁନୁ ଆଣ୍ଟି ବି ତାଙ୍କର ଗିଫ୍ଟ ଦେଇଥିଲେ ଆଉ ମାମା ବି ତାର ଡୁଗୁ ପଛେ ପଛେ ଷ୍ଟାର୍ଟ କରିଦେଲା ଗିଫ୍ଟ ବାଣ୍ଟିବା। ତ ଆଜି ପିଲାମାନେ ଘରକୁ ପୁରା ଝୋଲି ଭରିକି ଗିଫ୍ଟ ନେଇକି ଯାଇଛନ୍ତି ଆଉ ସମସ୍ତେ ସେମାନେ ଗଲାବେଳେ ପରସ୍ପର ଭିତରେ କଥାବାର୍ତ୍ତା ହେଉଥାନ୍ତି, ତୋର କ'ଣ ଆସିଛି, ତାର କ'ଣ ଆସିଛି। ଏଇଟା ହିଁ ତ ଖୁସି, କଞ୍ଜକ ମାନେ ଯିବା, କନ୍ୟା ପୂଜନ କରିବା। ମୁଁ ଯେତେବେଳେ ଛୋଟବେଳେ ଯାଉଥିଲି କନ୍ୟା ପୂଜନ, ମୁଁ ବି ଏତିକି ଖୁସି ଥିଲି। ମୁଁ ବି ଭାବୁଥିଲି କି ବଡ଼ ହେଲେ ମୁଁ ବି ନବରାତ୍ରି କରିବି ଆଉ ସମସ୍ତଙ୍କୁ ଏମିତି ଗିଫ୍ଟସ୍ ବାଣ୍ଟିବି। ଆଜି ସେମାନଙ୍କୁ ଏଇସବୁ ଜିନିଷ କରିବାର ଦେଖିକି ମୋତେ ବି ମୋ ପିଲାବେଳ କଥା ବହୁତ ମନେ ପଡ଼ିଯାଏ ଆଉ ବହୁତ ହି ଖୁସି ଲାଗେ। ଏମିତି ସବୁ ଆପଣ ଥରେ କେବେ ଘରେ କରନ୍ତୁ, ଦେଖିବେ। ଆପଣ ନବରାତ୍ରି ନ କରନ୍ତୁ, କିନ୍ତୁ ଯଦି ପାରୁଛନ୍ତି ଅଷ୍ଟମୀ କିମ୍ବା ନବମୀରେ ଆପଣ ଘରେ କନ୍ୟା ପୂଜନ କରନ୍ତୁ, ଦେଖିବେ କେତେ ଖୁସି ଲାଗିବ, କେତେ ମଜା ଆସିବ ସେସବୁ କାମରେ ଆଉ ବହୁତ ହି ସୁକୁନ ମିଳେ, ଯେମିତି ଲାଗେ ସତରେ ଦେବୀ ମା ଆମ ଘରକୁ ଆସିଥିଲେ। ଏଇଠି ମୁଁ ସବୁ କନ୍ୟାମାନଙ୍କ ହାତରେ ହଳଦୀ ମିଶ୍ରିତ ଅକ୍ଷତ ଦେଇ ଦେଇଥିଲି। ସେମାନେ ମୋତେ ମୋ କାନିରେ ଦେଇଥିଲେ ଆଉ ମାମାକୁ ବି ଦେଇଥିଲେ ଆଉ ତାପରେ ଆମେ ସେମାନଙ୍କର ଆଶୀର୍ବାଦ ନେଇଥିଲୁ। ଆଜି ମୋ ଘରକୁ 10 ଜଣ ଦେବୀ ମା ଆସିଛନ୍ତି। ଯେହେତୁ ଏଥର 10 ଦିନ ପଡ଼ୁଛି ନବରାତ୍ରି, ତେଣୁ 10 ଜଣ ଦେବୀ ମା ମୋ ଘରକୁ ଆସିଥିଲେ। ଆଉ ଜଣେ ବାଳକ ସ୍ୱରୂପ ଆମ ଡୁଗୁ ଆସିଥିଲା ହନୁମାନ ହେଇକି, ସିଏ ବି ମୋତେ ଆଶୀର୍ବାଦ କରୁଛି। ଏଠି ଆପଣ ଡୁଗୁକୁ ଲକ୍ଷ୍ୟ କରିପାରୁଥିବେ, ସେ କେତେ ସୁନ୍ଦର ସମସ୍ତଙ୍କୁ ଆଶୀର୍ବାଦ କରିଦେଉଛି। ତ ଆଜି ବହୁତ ହି ମାନେ ବଢ଼ିଆ ମାହୋଲ ଥିଲା। ସମସ୍ତେ ଆଶୀର୍ବାଦ ନେଲେ ପିଲାମାନଙ୍କର, ଅଙ୍କଲ ଆଣ୍ଟି ଆଉ ଆମ କୁନୁ ଆଣ୍ଟି, ମାମା ସମସ୍ତେ ଆଶୀର୍ବାଦ ନେଲେ ଆଉ ପିଲାମାନେ ବି ବହୁତ ସାରା ଆଶୀର୍ବାଦ କରିଲେ ସମସ୍ତଙ୍କୁ। ତ ଇଏ ଥିଲା ଆଜିର କନ୍ୟା ପୂଜନର ଗୋଟିଏ ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଯେମିତି ଆପଣମାନଙ୍କର ଦିଲକୁ ନିଶ୍ଚିନ୍ତ ଛୁଇଁଥିବ ଆଉ ଆପଣମାନଙ୍କ ମନରେ କେଉଁଠି ନା କେଉଁଠି ନିଶ୍ଚିନ୍ତ ଆଶା ଗୋଟିଏ ସୃଷ୍ଟି ହେଇଥିବ, ଆଗ୍ରହ ଆସିଥିବ, ମୁଁ ବି କେବେ କନ୍ୟା ପୂଜନ କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି କଣ୍ଟେଣ୍ଟ ଦେଖିବା ପାଇଁ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ।
ମୁଁ କଣ ମଙ୍କି ହେଇଛି?
ହନୁମାନ ହେଇଛୁ, ମଙ୍କି ନୁହଁ, ହନୁମାନ।
ଜୟ ବଜରଙ୍ଗବାଲି।
ହନୁମାନ ଜି କଣ ଖାଇବାକୁ ଭଲ ପାଆନ୍ତି?
ବାନାନା ଭଲ ପାଉ।
ବୋଲୋ